ଚିନ୍ତା ବଢ଼ାଇଲା କରୋନା। ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବା ପରେ ରାଜ୍ୟ ସରକାର ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନ୍ ଏବଂ ପ୍ରୋଟୋକଲ ପାଳନ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ଏସ୍ପିମାନଙ୍କୁ ଚିଠି ଲେଖିଛନ୍ତି। କୋଭିଡ ନିୟମର କଡ଼ାକଡ଼ି ପାଳନ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସୁନିଶ୍ଚିତ କରିବେ। ମାସ୍କ ପିନ୍ଧିବା, ସ୍କୁଲ କଲେଜ ସହ ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ମାର୍କେଟ, ହାଟ ଏବଂ ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ସଚେତନତା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯିବ। ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ କୋଭିଡ ନିୟମ ପାଳନ କରାଯିବ। ବିବାହ, ସାମାଜିକ ଏବଂ ସାଂସ୍କୃତିକ ଉତ୍ସବରେ ଜନଗହଳିକୁ ପ୍ରଦାନ କରାଯାଇଥିବା ଅନୁମତିର ନିରୀକ୍ଷଣ କରାଯିବ। ଅନୁମତି ପ୍ରଦାନ କରାଯାଇଥିବା ସଂଖ୍ୟାଠାରୁ ଅଧିକ ଗହଳିକୁ ବାରଣ କରାଯାଇଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଆବଶ୍ୟକ କଡ଼ା ନିୟମ ପାଳନ କରାଯିବ। ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ସାନିଟାଇଜ ସହ ସାମାଜିକ ଦୂରତା ରକ୍ଷା କରିବେ। କାହା ପାଖରେ କୋଭିଡ ସଂକ୍ରମଣର ଲକ୍ଷଣ ଦେଖାଗଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସୂଚନା ଦିଆଯିବ। ହୋଟେଲ, ରେସ୍ତୋରାଁ, ଢାବା ଏବଂ ଅନ୍ୟ ସ୍ଥାନରେ କୋଭିଡ ନିୟମ ପାଳନ ନେଇ ନିରୀକ୍ଷଣ କରିବେ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ବିଭିନ୍ନ ସ୍ଥାନରେ ଚେକିଂ କରି ଲୋକଙ୍କୁ କରୋନା ନିୟମ ପାଳନ ନେଇ ସଚେତନ କରିବା ସହ ଆବଶ୍ୟକ ସ୍ଥଳେ ଜୋରିମାନା ଆଦାୟ କରିବେ ବୋଲି ଏସ୍ଆର୍ସି ପତ୍ରରେ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେଉଁଭଳି ଭାବେ ଦେଶର ଅନ୍ୟ ରାଜ୍ୟରେ କରୋନାକୁ ନେଇ ଚିନ୍ତା ବଢ଼ୁଛି ଏବଂ ଏ ଆକଳନ ମଧ୍ୟ କରାଯାଉଛି ଓଡ଼ିଶାରେ ସ୍ଥିତି ବିଗିଡ଼ିପାରେ, ତା ପୂର୍ବରୁ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଏସ୍ଆର୍ସିଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଗାଇଡଲାଇନ୍ ଆସି ପହଞ୍ଚୁଛି। ଜାଣିବାକୁ ଚାହିଁବୁ ବିସ୍ତୃତ ଭାବେ ଗାଇଡଲାଇନରେ କ'ଣ ଉଲ୍ଲେଖ ରହିଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ କହିପାରିବା କରୋନା ସଂକ୍ରମଣକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ଜଣେଇଛନ୍ତି, ତାପରେ ବର୍ତ୍ତମାନ ଆଜି ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି ଏବଂ ଏ ଗାଇଡଲାଇନରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେଉଁ କାର୍ଯ୍ୟ କରୁଥିବା ସ୍ଥାନ ହଉ, ଇନଷ୍ଟିଟ୍ୟୁସନ ହଉ, କଲେଜ ହଉ, ସ୍କୁଲ ହଉ, ସବୁଠି ଯେମିତି ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। ତା ସହିତ ପବ୍ଲିକ ମାନଙ୍କୁ ମଧ୍ୟ ଆୱାରନେସ କରାଯିବ। ଯଦିଓ ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ଧୀରେ ଧୀରେ କୋଭିଡର କଟକଣା ହଟିଲା ପରେ ଲୋକମାନେ, ଲକଡାଉନ ଏବଂ ସଟଡାଉନ ହଟିଲା ପରେ ଯେଉଁଭଳି ଭାବରେ ବଜାର ହଉ କି ଖୋଲା ଜାଗା ହଉ, ସମସ୍ତେ ଏକତ୍ରିତ ହଉଛନ୍ତି, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥାଉଛି, ସାମାଜିକ ଦୂରତାକୁ ମଧ୍ୟ ମାନୁନାହାନ୍ତି। ତ ସେଇ ସବୁ ସ୍ଥାନ ମାନଙ୍କରେ ଲାଉଡ ସ୍ପିକର ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯିବ, ଆନାଉନ୍ସ କରି ସଚେତନ କରାଯିବ ଏବଂ କୋଭିଡ ସମୟରେ ଯେଭଳି ସେମାନେ ସତର୍କତାମୂଳକ ପଦକ୍ଷେପ ନେଇଥିଲେ ସେଭଳି ସତର୍କ ରୁହନ୍ତୁ ବୋଲି ତାଙ୍କୁ ସଚେତନ କରାଯିବ। ଏହାପରେ ଆଉ ଗୋଟେ ଜିନିଷ ମଧ୍ୟ ଯାହା ଏସ୍ଆରସି ସୂଚନା ଦେଇଛନ୍ତି ଯେ କୋଭିଡ-19 ଯୋଉ ପ୍ରୋଟୋକଲ ଥିଲା, ସମସ୍ତ ନିୟମ, ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ କୁହନ୍ତୁ, ପ୍ରାଇଭେଟ ଅଫିସ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଅଫିସ କୁହନ୍ତୁ, ସମସ୍ତେ ଯେତେବେଳେ ଲକଡାଉନ ହଟିଲା ପରେ ବା କଟକଣା କୋହଳ ହେଲା ପରେ ଖୋଲିଛନ୍ତି, ସେମାନେ ଯେମିତି ନିଜ ନିଜ ଏରିଆ ମାନଙ୍କରେ କୋଭିଡ ଗାଇଡଲାଇନକୁ ପାଳନ କରିବେ ତା ଉପରେ ଧ୍ୟାନ ଦିଆଯିବ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମେ କହିପାରିବା, ଏଜୁକେସନାଲ ଇନଷ୍ଟିଟ୍ୟୁସନ ପ୍ରାୟ ସମସ୍ତ ଖୋଲି ସାରିଲାଣି। କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ଛାଡିଦେଲେ ଆଉ ସମସ୍ତ କ୍ଲାସ ବର୍ତ୍ତମାନ ପର୍ଯ୍ୟାୟକ୍ରମରେ ହଉଛି ଏବଂ ସେଇ ସ୍କୁଲ ମାନଙ୍କରେ, ସେଇ କଲେଜ ମାନଙ୍କରେ ଦେଖିବାକୁ ପଡିବ ଯେ ଯୋଉ ସେଣ୍ଟର ଗୁଡାକ ରହିଛି, ଯୋଉ କଲେଜ ଗୁଡାକ ରହିଛି, ସେଠାକାର ଯୋଉ ଛାତ୍ରଛାତ୍ରୀ ମାନେ ପଢିବାକୁ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ସୋସିଆଲ ଡିଷ୍ଟାନ୍ସରେ କ୍ଲାସ ରୁମରେ ବସୁଛନ୍ତି ନା ନାହିଁ, ସେମାନଙ୍କର ଥର୍ମାଲ ସ୍କାନିଂ ହଉଛି ନା ନାହିଁ, ଏ ସମସ୍ତ ଜିନିଷକୁ କଡାକଡି ପାଳନ କରିବାକୁ ବର୍ତ୍ତମାନ ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ତା ସହିତ ଷ୍ଟ୍ରିକ୍ଟ ସାନିଟେସନ ମଧ୍ୟ କରିବାକୁ କୁହାଯାଇଛି। ଯେହେତୁ ଥର୍ମାଲ ସ୍କାନିଂ, ହ୍ୟାଣ୍ଡ ୱାଶ ମଧ୍ୟ ଧୀରେ ଧୀରେ ସ୍କୁଲ ମାନଙ୍କରେ ମଧ୍ୟ ବନ୍ଦ କରିଦେଇଥିଲେ, ଆମେ କିଛି ଜାଗା ଦେଖିଥିଲୁ। ତା ସହିତ ଷ୍ଟୁଡେଣ୍ଟ ମାନେ ମଧ୍ୟ ସାମାଜିକ ଦୂରତା ରଖୁନଥିଲେ ଯେତେବେଳେ ସ୍କୁଲ ଛୁଟି ହଉଥିଲା। ଏଇ ସମସ୍ତ ବିଭାଗକୁ, ଏଇ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖିବାକୁ ଏସ୍ଆରସିଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତା ସହିତ ଯୋଉ ହେଲ୍ଥ ଇନଷ୍ଟିଟ୍ୟୁସନ ମାନେ ଅଛନ୍ତି, ସେମାନେ କୋଭିଡ-19 ର ସିମ୍ପଟମ ଯାହା ପାଖରେ ଦେଖିବେ, ସେମାନଙ୍କୁ ନେଇକି ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ହସ୍ପିଟାଲ ମାନଙ୍କରେ ଆଡମିଟ କରିବାକୁ ମଧ୍ୟ କୁହାଯାଉଛି ଏବଂ ସେମାନେ ଯିଏ କୋଭିଡ-19 ର ଗାଇଡଲାଇନ ଭାଙ୍ଗୁଥିବ ସେମାନଙ୍କ ବିରୁଦ୍ଧରେ କଡା ପଦକ୍ଷେପ ମଧ୍ୟ ନେବାକୁ କୁହାଯାଇଛି। ପୂର୍ବରୁ ଯେଉଁଭଳି ଭାବରେ ଟ୍ରାଫିକ ପୋଲିସ ହୁଅନ୍ତୁ, ପୋଲିସ ମାନେ ହୁଅନ୍ତୁ, ସଚେତନ କରାଉଥିଲେ, କଟକଣା ଜାରି କରିଥିଲେ, ଲୋକଙ୍କୁ ଠୁ ଫାଇନ ଆଦାୟ କରୁଥିଲେ ଯୋଉମାନେ ମାସ୍କ ପିନ୍ଧି ନାହାନ୍ତି, ଯୋଉମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିନାହାନ୍ତି, ସେ ସବୁ ପୁଣି ଥରେ କରିବା ପାଇଁ, ସେ ସବୁ ପୁଣି ଆକ୍ଟିଭ କରିବା ପାଇଁ ଏବଂ ସେ ସବୁ ଜାଗା ମାନଙ୍କରେ ପୁଣି ପୋଲିସ ଅଥରିଟିଜ ରହି ଚେକ୍ କରିବା ପାଇଁ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ଏହା ସହିତ ବାହାଘର ବ୍ରତଘରରେ ଯେଉଁ ଆମର ଲିମିଟ ଥିଲା 50 ଲୋକ କିମ୍ବା 100 ଲୋକ, ଏହି କଟକଣାଟି ବର୍ତ୍ତମାନ ଉଠେଇ ଦେଇ କୋହଳ କରାଯାଇଛି। ତ ଦେଖିବାକୁ ମିଳୁଛି ବାହାଘର ହଉ କି ବ୍ରତଘର ହଉ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ବହୁ ଲୋକ ଗ୍ୟାଦରିଂ ହଉଛନ୍ତି, ସେମାନଙ୍କ ଭିତରେ ସାମାଜିକ ଦୂରତା ରହୁନି, କେହି ମାସ୍କ ପିନ୍ଧି ନଥାଉଛନ୍ତି, ହ୍ୟାଣ୍ଡ ସାନିଟାଇଜ କରୁନାହାନ୍ତି, ଥର୍ମାଲ ସ୍କାନିଂ ହଉନି, ତ ଏସବୁ ଜିନିଷ ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି। ତା ସହିତ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ମାନଙ୍କରେ ମଧ୍ୟ ଯେଉଁଭଳି ଭାବରେ ସାମାଜିକ ଦୂରତା ରଖିକି ଯୋଉ ଆସିବେ ଲୋକମାନେ ଖାଇବା ପାଇଁ, ଯୋଉମାନେ ଆସିବେ ହୋଟେଲକୁ, ଯୋଉମାନେ ରେଷ୍ଟୁରାଣ୍ଟକୁ ଆସିବେ, ସେମାନେ ଯେମିତି ସାମାଜିକ ଦୂରତା ରଖି ରହିବେ, ସେମାନଙ୍କର ଫିଜିକାଲ ଡିଷ୍ଟାନ୍ସ ରହିବ, ସେମାନେ ସବୁ ସେଫ୍ଟି ପ୍ରୋଟୋକଲ୍ସ ନେବେ, ସେଥିପ୍ରତି ମଧ୍ୟ ହୋଟେଲ ଆଉ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ ଦୃଷ୍ଟି ରଖିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରିୟରଞ୍ଜନ।
ବିଲକୁଲ, ମୋଟାମୋଟି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଲଗାଯାଇଛି, ଅର୍ଥାତ୍ ପୂର୍ବ ଅବସ୍ଥାକୁ ଆମେ ବର୍ତ୍ତମାନ ସମୟରେ ଫେରିବାକୁ ହେବ। ପୂର୍ବରୁ ଯେମିତି ଆମେ ସାମାଜିକ ଦୂରତା ରକ୍ଷା କରୁଥିଲେ, ମାସ୍କ ପିନ୍ଧୁଥିଲେ, ସାନିଟାଇଜ କରୁଥିଲେ, ଏ ସମସ୍ତ ପ୍ରକାର କଟକଣା ବର୍ତ୍ତମାନ ଲଗାଯାଇଛି। ଯେହେତୁ ନୂଆ ଷ୍ଟ୍ରେନ୍ ଯେମିତି ଦେଶରେ ଅନେକ ରାଜ୍ୟରେ, ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସମୟରେ ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ୁଛି ଏବଂ ଏ ପ୍ରକାର ଆକଳନ କରାଯାଉଛି ଓଡ଼ିଶାରେ ମଧ୍ୟ ଆଗକୁ ସ୍ଥିତି ବଢ଼ି ବିଗିଡ଼ିପାରେ। ତା ପୂର୍ବରୁ ସରକାରଙ୍କ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।